ସର୍ବପ୍ରଥମେ ଆପଣମାନଙ୍କୁ ଏ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି, କାରଣ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ମଧୁବାବୁ ପେନସନ ଯୋଜନା ବିଷୟରେ ବା ଯେଉଁ ବାର୍ଦ୍ଧକ୍ୟ ଭତ୍ତା କିଭଳି ଭାବରେ ଆପ୍ଲାଏ କରାହୁଏ, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି, ଫୁଲ୍ ପ୍ରୋସେସରେ କହିବି। ଆପଣମାନେ ମୋ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଥମେ ମୁଁ ଯେତେବେଳେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେତେବେଳେ ଭିଡ଼ିଓ ଆପଣ ମଧୁବାବୁ ପେନସନ ଯୋଜନା ଆପ୍ଲାଏ କରିବେ, ସେତେବେଳେ ପ୍ରଥମେ ଡକୁମେଣ୍ଟ ସବୁ କ'ଣ ଦରକାର? ପ୍ରଥମେ ଡକୁମେଣ୍ଟ ଦରକାର ଭୋଟର କାର୍ଡ ସହିତ ଯେଉଁ ଭୋଟର ଲିଷ୍ଟ ଥିବା ଆପଣଙ୍କ ନାଁ, ସେ ପେଜଟି ଦରକାର। ଏ କ'ଣ କରିବେ ନା ଏକୁ ଅପଲୋଡ କରିବେ ବା ଆକୁ ସ୍କାନ କରିକି ଗୋଟେ ପିଡିଏଫ୍ କରିବାକୁ ପଡ଼ିବ। ତାପରେ ଆପଣ ଆଧାର କାର୍ଡକୁ ମଧ୍ୟ ଗୋଟେ ପିଡିଏଫ୍ କରିବାକୁ ପଡ଼ିବ। ଯାହା ବି କହୁଛି ମନ ଦେଇକରି ଶୁଣନ୍ତୁ। ଭୋଟର କାର୍ଡ, ତୃତୀୟରେ ଆର୍ଆଇ ରିପୋର୍ଟକୁ ଗୋଟେ ପିଡିଏଫ୍ କରିବାକୁ ପଡ଼ିବ। ଯଦି ଆର୍ଆଇ ରିପୋର୍ଟ ନାହିଁ, ତାହେଲେ ଆପଣଙ୍କ ପାଖରେ ବିପିଏଲ୍ କାର୍ଡ ଯଦି ଥିବ, ତାକୁ ତାହେଲେ ପିଡିଏଫ୍ କରିବାକୁ ପଡ଼ିବ। ଯଦି ବିପିଏଲ୍ କାର୍ଡ ଆପଣଙ୍କ ପାଖରେ ନାହିଁ, ଇନକମ୍ ସାର୍ଟିଫିକେଟ୍ ଯଦି ଥିବ ଆପଣଙ୍କର ବା ଯେଉଁ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ ଥିବ, ଯେଉଁ କ୍ୟାଣ୍ଡିଡେଟ୍ର ବା ଯେଉଁ ଆପ୍ଲିକାଣ୍ଟର, ତାକୁ ମଧ୍ୟ ଆପଣ ଅପଲୋଡ କରିବେ। ତିନିଟାରୁ ଯେକୌଣସି, ଯେଉଁ ତିନିଟା କହିଲି, ବ୍ୟାଙ୍କ ଯେଉଁ ଆର୍ଆଇ ରିପୋର୍ଟ ଯଦି ନଥିବ, ଯେଉଁ ବିପିଏଲ୍ କାର୍ଡ ଦେବେ। ବିପିଏଲ୍ କାର୍ଡ କିମ୍ବା ଇଏ ଯଦି ନଥିବ, ତାହେଲେ ଆପଣ କ'ଣ ଦେବେ ନା ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ। ଚାଲନ୍ତୁ ଆମେ ଯିବା ଗୁଗୁଲ କ୍ରୋମକୁ। ଗୁଗୁଲ କ୍ରୋମ ଯେତେବେଳେ ଖୋଲିବା, ପ୍ରଥମେ ମୁଁ ଏ ଲିଙ୍କଟା ମୋ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଯାଇ ସେ ଲିଙ୍କ ପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଏଇ ପେନସନ ଯୋଜନା ଆପ୍ଲାଏ କରିପାରିବେ। ଆମେ ଭିଡ଼ିଓର ବା ବେନିଫିସିଆଲ ସର୍ଭିସର ଯେଉଁ ଥିବା ପେନସନ ସ୍କିମ୍ ପରେ କ୍ଲିକ୍ କରିବା। ଯେତେବେଳେ ଆମେ ପେନସନ ସ୍କିମ୍ ପରେ କ୍ଲିକ୍ କରିବା, ତାପରେ ଆଉ ଗୋଟେ ପେଜ୍ ତାର ରିଡାଇରେକ୍ଟ ହେଇଯିବ। ଫର୍ମ ପେଜଟା ଫର ବେନିଫିସିଆଲ, ଏଇଭଳି ପେଜ୍ ଗୋଟେ ଶୋ କରିବ। ଶୋ ସେଥିରେ କରିବ କ'ଣ ନା ଚୁଜ୍ ସ୍କିମ୍। ଚୁଜ୍ ସ୍କିମ୍ ପରେ ଯେତେବେଳେ ଆମେ ସିଲେକ୍ଟ ପରେ ଚୁଜ୍ କରିବା, ସେତେବେଳେ କ'ଣ ଆସିବ ନା ଏମିତି ଅନେକ ଗୁଡ଼ିଏ ଆସିବ। ଆମର ଏଇ ମଧୁବାବୁ ପେନସନ ଯୋଜନା ପରେ କ୍ଲିକ୍ କରିବା। ମଧୁବାବୁ ପେନସନ ଯୋଜନା ପରେ କ୍ଲିକ୍ କରିବା, ସେତେବେଳେ ପ୍ରୋସିଡ୍ ପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ପ୍ରୋସିଡ୍ ପରେ କ୍ଲିକ୍ କରିବା, ତାହେଲେ ଏଇଭଳି ଗୋଟେ ପେଜ୍ ବା ଏଇଟା ହେଉଛି ଫର୍ମ ପେଜ୍। ଏଇ ଫର୍ମ ପେଜ୍ ଯେଉଁ କହିଥିଲି ମୋ ଡକୁମେଣ୍ଟ ଯାହା ରଖିବା ପାଇଁ, ପ୍ରଥମରୁ ଆପଣମାନେ ସେଇ ଯେଉଁ ଫର୍ମ ଯେଉଁ ଡକୁମେଣ୍ଟ ତୟାର କରିଥିବେ, ତା ସହିତ ମୁଁ ଏଇ ଯେଉଁ ଫର୍ମ ଫିଲ୍ଅପ୍ କରିସାରିବା ପରେ ଯେଉଁ ଯେଉଁ ଡକୁମେଣ୍ଟ ଲାଗିବ ମୁଁ କହିଦେବି। ଆପଣମାନେ ସେଇ ସେଇ ଜାଗାରେ ଡକୁମେଣ୍ଟ ଅପଲୋଡ଼ କଲେ, କରିବା ପରେ ଏଇ ଜାଗାରେ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ ଉପରେ ଟିକ୍ ଚିହ୍ନ ମାରିବାକୁ ପଡ଼ିବ। ଟିକ୍ ଚିହ୍ନ ମାରି ଆପଣ କ'ଣ କରିବେ ନା ଏଇ ସବମିଟ୍ ପରେ କ୍ଲିକ୍ କରିବେ। ଯେତେବେଳେ ସବମିଟ୍ ପରେ ଆପଣ କ୍ଲିକ୍ କରିବେ, ସେ ଗୋଟେ ଆଉ ଗୋଟେ ବା କନଫର୍ମେସନ ପେଜ୍ ପଳେଇ ଆସିବ ବା ଲାଷ୍ଟ ପେଜ୍ ପଳେଇ ଆସିବ। ସେଇ ଲାଷ୍ଟ ପେଜ୍ ବା ଆପ୍ଲିକେସନ ପେଜ୍ ପଳେଇ ଆସିବ। ସେଥିରେ ଆପ୍ଲିକେସନ ନମ୍ବର ପଳେଇ ଆସିଲେ କି ଆପଣ ସେଇଟାକୁ ରଖିଲେ ଆପଣଙ୍କର ଷ୍ଟାଟସ୍ କ'ଣ, ଆପଣ କେତେ ବାଟ ମଧୁବାବୁ ପେନସନ ଗଲା, ଆପଣ ସେଟା ଦେଖିପାରିବେ। ଚାଲନ୍ତୁ ଆମେ ଫର୍ମଟି ଆଗେ ଫିଲ୍ଅପ୍ କରିଦେବା। ଫର୍ମରେ କ'ଣ ରହିଛି ନା ପେନସନ ଟାଇପ୍ରେ କ'ଣ ନା ଏଠି old age pension। Old age pension କେଉଁମାନେ ଆପ୍ଲାଏ କରିବେ? ଯେଉଁମାନଙ୍କର 60 ବର୍ଷରୁ ଅଧିକ ଥିବ ଏଜ୍, ସେଇମାନେ ହିଁ ଏମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ବିଧବା ହୁଅନ୍ତୁ, ବିଧବା ଲୋକ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଡିଜାବିଲିଟି ବା ହ୍ୟାଣ୍ଡିକ୍ୟାପ୍ ଲୋକ ମଧ୍ୟ ଆପ୍ଲାଏ କରିପାରିବେ। ଏଇଭଳି ଭାବରେ ଅନେକ ମଧ୍ୟ ରହିଛି। ଆ ଭିତରେ ସେମାନେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ଏଠାରେ ନେମ୍ ଆଜ୍ ପର୍ ଆଧାର, ଆଧାର କାର୍ଡ ଯେଉଁ ନାଁ ଥିବ, ଏଠାରେ ଆପଣ ସେ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଫାଦର ନାମ, ତା ଯଦି ସ୍ୱାମୀ ହେଇଥିବେ, ଯଦି ସ୍ତ୍ରୀ ଲୋକ ଆପ୍ଲାଏ କରୁଥିବେ, ତାର ସ୍ୱାମୀଙ୍କ ନାଁ ଏଠି ଦେଇପାରିବେ। ଯେତେବେଳେ ଏଠାରେ ଡିଓବି ମାନେ ଡେଟ୍ ଅଫ୍ ବାର୍ଥ ଯେତେବେଳେ ଦେବେ, ଏଠାରେ ଏଜ୍ ପ୍ରୁଫ୍ ଏଠାରେ ଦେଇପାରିବେ। ତାପରେ ଏଜ୍ ପ୍ରୁଫ୍ ଯେତେବେଳେ କ'ଣ ଦେବେ ନା ଏଠି ମନେ ରଖିଥିବେ, ଆଧାର କାର୍ଡ, ସରି, ଆଧାର କାର୍ଡ ନୁହେଁ, ଭୋଟର କାର୍ଡ ସହିତ ଭୋଟର ଲିଷ୍ଟକୁ ଆଟାଚ୍ କରି ଏଠାରେ ଅପଲୋଡ କରିପାରିବେ। ଯେତେବେଳେ ଜେଣ୍ଡର ଚୁଜ୍ କରିବେ, ଜେଣ୍ଡର ଯେତେବେଳେ ଚୁଜ୍ କରିବେ, ଏଠି ଚୁଜ୍ କରିସାରିବା ପରେ ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିବା ପରେ ଯେଉଁ ଅପଲୋଡ କରିଥିବା ବା ସ୍କାନ କରିଥିବା ଆଧାର କାର୍ଡକୁ ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ତାପରେ ମୋବାଇଲ ନମ୍ବର ଦେବେ, ଷ୍ଟେଟ୍ ଅଟୋମେଟିକ୍ ଆସିବ, ଏଠି ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଯେତେବେଳେ ଦେଲା ପରେ ଏଠି ସବ୍ ଡିଷ୍ଟ୍ରିକ୍ଟ ଦେବେ। ଏଠି ସବ୍ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ତାର କ୍ଲିକ୍ କଲା ପରେ ଅଟୋମେଟିକ୍ ପଳେଇ ଆସୁଛି। ତାପରେ ଟାଇପ୍ ୟୁବିଏଲ୍ ବା ବ୍ଲକ, ଯଦି ଆପଣଙ୍କର ଅର୍ବାନ ଏରିଆ ହେଇଥିବ ତାହେଲେ ଏଠି ବ୍ଲକ ଦେବେ, ଯଦି ସରି ୟୁବିଏଲ୍ ଦେବେ। ଯଦି ରୁରାଲ ଏରିଆ ହେଇଥିବ ତାହେଲେ ବ୍ଲକ ଦେବେ। ଏଠି ହାଉସ୍ ନମ୍ବର ଆପଣ ଟାଇପ୍ କରିବାକୁ ପଡ଼ିବ ବା ପ୍ଲଟ୍ ନମ୍ବର। ଯଦି ହାଉସ୍ ନମ୍ବର ନଥାଏ, ପ୍ଲଟ୍ ନମ୍ବର, ଯଦି ପ୍ଲଟ୍ ନମ୍ବର ନଥାଏ, ହାଉସ୍ ନମ୍ବର ଆପଣ ଟାଇପ୍ କରିଦେବେ। ତାପରେ ପିନକୋଡ୍, ତାଙ୍କର ସେ ବେନିଫିସିଆଲ ପିନକୋଡ୍ ଏଠାରେ ଆପଣ ଟାଇପ୍ କରିବାକୁ ପଡ଼ିବ। ତାପରେ ତାଙ୍କର ଯେଉଁ କାଟାଗୋରୀ, ଯେଉଁ ସୋସିଆଲ କାଟାଗୋରୀ ଯେଉଁ ରହିଛି, ଜେନେରାଲ ଯଦି ହେଇଥିବ ଜେନେରାଲ ଦେବେ, ଓବିସି ଯଦି ହେଇଥିବ ଓବିସି, ଏସସି, ଏସଟି, ମିନିଷ୍ଟର ଯଦି ମୁସଲିମ ଫୁସଲିମ ହେଇଥିବ ତାହେଲେ ଦେବେ। ତାହେଲେ ଚାଲନ୍ତୁ ଆମେ ତାପରେ କ'ଣ ନା ଇନକମ୍ ସାର୍ଟିଫିକେଟ୍, ଆର୍ଆଇ ରିପୋର୍ଟ ଆଉ ବିପିଏଲ୍ କାର୍ଡ, ଯଦି ଏଥିରୁ ଯେକୌଣସି ଗୋଟେ ଥିବ, ଯାହା ବି ଆପଣ ସ୍କାନ କରିଥିବେ, ଏଠାରେ ଏଇ ଚୁଜ୍ ଫାଇଲରେ ଚୁଜ୍ କରି ଏଠାରେ ଅପଲୋଡ କରିଦେବେ। ଯଦି ଆଡିସନାଲ ଡକୁମେଣ୍ଟ କ'ଣ ଦେବାକୁ ଚାହିଁବେ, ତାହେଲେ ଏଠାରେ ମଧ୍ୟ ଆଡିସନାଲ ଡକୁମେଣ୍ଟ ଦେଇପାରିବେ। ତାପରେ ଅପଲୋଡ ଥମ୍ବନେଲ୍ ଆଉ ସିଗ୍ନେଚର, ଯଦି ସିଗ୍ନେଚର କରିପାରୁଥିବେ ତାହେଲେ ସିଗ୍ନେଚର ମଧ୍ୟ ଅପଲୋଡ କରିଥିବେ, ସିଗ୍ନେଚର ମଧ୍ୟ ଦେଇପାରିବେ। ନହେଲେ ଯଦି ସିଗ୍ନେଚର କରିପାରୁନଥିବେ, ତାଙ୍କର ଟିପ ଚିହ୍ନ ନେଇ ଏଠାରେ ଅପଲୋଡ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି କ'ଣ କରିବେ ନା ବ୍ୟାଙ୍କ ଆକାଉଣ୍ଟ ଟାଇପ୍, କୋଉ ଭଳିଆ ବ୍ୟାଙ୍କ ସେ, ମାନେ ଯୋଉ ଆକାଉଣ୍ଟଟା କୋଉ ଭଳି, ସିଙ୍ଗଲ ଆକାଉଣ୍ଟ ନା ଜଏଣ୍ଟ ଆକାଉଣ୍ଟ। ତାହେଲେ ଯଦି ସିଙ୍ଗଲ ଆକାଉଣ୍ଟ ହେଇଥିବ, ସିଙ୍ଗଲ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ସିଙ୍ଗଲ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବେ। ହୋଲ୍ଡର ନେମ୍ ଲେଖି ସାରିବା ପରେ ସେଠି ଆକାଉଣ୍ଟ ନମ୍ବର ଲେଖିବେ। ସେ ଆକାଉଣ୍ଟ ହୋଲ୍ଡର ଆକାଉଣ୍ଟ ନମ୍ବର ଲେଖିଲା ପରେ ଏଠି ଆଇଏଫଏସ୍ କୋଡ୍ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଯେତେବେଳେ ଆପଣ ଆଇଏଫଏସ୍ କୋଡ୍ ଖୋଜିବେ, ଏଠି ଚୁଜ୍ କଲା ମାନେ ଏଠି ଅଟୋମେଟିକ ବ୍ୟାଙ୍କ ନେମ୍ ଦେଖେଇବ, ଏଠି ବ୍ରାଞ୍ଚ ନାଁ ଦେଖେଇଦେବ। ଦେଖେଇ ସାରିବା ପରେ ଏଠାରେ କ'ଣ ଅପଲୋଡ ବ୍ୟାଙ୍କ ପାସବୁକ୍, ଏଠାରେ ଯୋଉ ବ୍ୟାଙ୍କର ବ୍ୟାଙ୍କ ନାଁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲେଖିଲେ, ସେଇ ବ୍ୟାଙ୍କର ପାସବୁକ୍କୁ, ଫ୍ରଣ୍ଟ ପେଜ୍ ପାସବୁକ୍କୁ ଆପଣ ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଏଇ ଯେଉଁ ଡିକ୍ଲାରେସନ, ଯେଉଁ ତିନିଟି ଟିକ୍ ଚିହ୍ନରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିବା ପରେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ସେତେବେଳେ ଆଉ ଗୋଟେ ପେଜ୍ ରିଡାଇରେକ୍ଟ ହେବ। ଯେତେବେଳେ ପେଜ୍ ଏଇଭଳି କନଫର୍ମେସନ ପେଜ୍ ବା ପ୍ରିଣ୍ଟ ପେଜ୍ ବା ହେଇଗଲା, କନଫର୍ମ ହେଇଗଲା ବୋଲି ଏଟା ଆପଣଙ୍କୁ ଶୋ କରିବ। ଏଇଟାରେ ଆପ୍ଲିକେସନ ନମ୍ବର ଚୁଜ୍ କରିବ, ଶୋ କରିବ। କାରଣ ଏଇଟାକୁ ଆପଣ ରଖିଥିବେ, ଏଇଟାକୁ ନେଇକରି ଆପଣ ବ୍ଲକରେ ନେଇ ଦେବେ। ବ୍ଲକରେ ଦେଲେ ଆପଣଙ୍କର ଯଥାଶୀଘ୍ର ଆପଣ କ'ଣ ହେଇଯିବ ନା ଭତ୍ତା ବା ଯେଉଁ ମଧୁବାବୁ ପେନସନ ଯୋଜନା ଆପଣ ଅନ୍ତର୍ଭୁକ୍ତ ହେଇଯିବେ। ଖାଲି ଆପ୍ଲାଏ କରି ରଖିଲେ ହେବନି। ଆପଣ ଆପ୍ଲାଏ କରିକି ଆପଣ ବ୍ଲକରେ ଯେଉଁ ଇଏ ଅଫିସର ଯେଉଁ ଅଛନ୍ତି, ସେ ଅଫିସରକୁ ନେଇକରି ଆପଣ ଦେବାକୁ ପଡ଼ିବ, ବୁଝିଲା? ତାପରେ ଏଇଟାକୁ ପ୍ରିଣ୍ଟ କରି ଆପଣ କଷ୍ଟମରକୁ ଦେଇଦେବେ। ଏହିପରି ଭାବରେ ଆପଣ ମଧୁବାବୁ ପେନସନ ଯୋଜନା ଆପ୍ଲାଏ କରି ଆପଣ ଘରେ ରହି ଆପଣଙ୍କ ମୋବାଇଲରେ, ଆପଣ ପିସିରେ, ସବୁ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ମଧୁବାବୁ ପେନସନ ଯୋଜନା। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆପଣଙ୍କ ସାଙ୍ଗ ନିକଟକୁ ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲୁ, ଧନ୍ୟବାଦ।